ସମ୍ବଲପୁର ଜିଲ୍ଲାରେ ଦିନକୁ ଦିନ ବାଇକ୍ ଚୋରି ବୃଦ୍ଧି ହେଉଥିବା ଘଟଣାକୁ ଆଖି ଆଗରେ ରଖି ସମ୍ବଲପୁର ଏସ୍ପି କୁଚିଣ୍ଡା ଏସ୍ଡିପିଓ ଶ୍ରୀ ରାଜ କିଶୋର ମିଶ୍ରଙ୍କୁ ଏକ ଟିମ୍ ଗଠନ କରି ବାଇକ୍ ଚୋରି ମାମଲାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାହାଫଳରେ ଶ୍ରୀ ମିଶ୍ର ଜମନକିରା ଆଇଆଇସି ଶ୍ରୀ ପ୍ରେମଜିତ ଦାସ, ଏସ୍ଆଇ ସୁଧୀର କୁମାର ମହାକୁଡ଼ ଏବଂ ଆଇସି ଗୌଡ଼ପାଲିଙ୍କୁ ନେଇ ଏକ ଟିମ୍ ଗଠନ କରି ତଦନ୍ତ ଚଳାଇଥିଲେ। ଫଳସ୍ୱରୂପ ଆଜି ତିନି ଜଣ ଚୋରଙ୍କ ସମେତ ଚାରିଟି ବାଇକ୍ ଉଦ୍ଧାର କରିଛନ୍ତି। Hero Glamour OD 23 L 8340, Hero CD Don OR 15 J 6251, Honda Dio OD 17 S 7644, TVS Apache OD 15 P 5648। ଧରା ପଡ଼ିଥିବା ଚୋରମାନେ ହେଲେ ଶାସନ ଥାନା ଅନ୍ତର୍ଗତ ବାର୍ଛାପାଲିର ସୁଶାନ୍ତ ଛତର, ବୟସ 18 ବର୍ଷ, ଜମନକିରା ଥାନା ଅନ୍ତର୍ଗତ କେନ୍ଦୁଖୋଲ ଗ୍ରାମର ଉମେଶ ପେଣ୍ଠେଇ, ବୟସ 23 ବର୍ଷ ଏବଂ ବୁର୍ଲା ଥାନା ଅନ୍ତର୍ଗତ ରୂପାପାଲିର ଅରବିନ୍ଦ ମୁଦୁଲି। ତିନି ଜଣଙ୍କୁ ଆଜି ଜମନକିରା ପୋଲିସ 379, 457, 380, 341, 292, 506 ଆଇପିସି ଧାରା ଅନୁଯାୟୀ କୋର୍ଟ ଚାଲାଣ କରିଛି। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।